ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ସ୍ୱାଗତ। ଚାଲନ୍ତୁ ଦେଖାଉଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ହେଉଛି, ଆଜି ତ ମଙ୍ଗଳବାର ଆଉ ମୁଁ ଏବେ କରିଛି, ଟାଇମ୍ ଆସିକି 4ଟା ବାଜିଲାଣି। 4ଟା ବେଳେ ମୁଁ ଆଜି ଭିଡ଼ିଓ କରୁଛି। ଆଉ ଗାଁରେ ତ ମୋର ଆଜି ଲାଷ୍ଟ ଦିନ। ମୁଁ ଜାଣିନି କେଉଁ ଦିନ ଏଇ ଭିଡ଼ିଓଟା ପଡ଼ିବ ବୋଲିକି, ହେଲେ ଆଜି ଯାଏଁ ତ ଭିଡ଼ିଓ ମୁଁ ପକେଇନି ତଳେ ଆଙ୍ଗେ। ଆଉ ଗାଁକୁ ଗଲା ପରେ ମୁଁ ଯାଇକି ସବୁ ଭିଡ଼ିଓ ଛାଡ଼ିବି। ଆଜି ହେଉଛି ଲାଷ୍ଟ ଦିନ, ମଙ୍ଗଳବାର ଦିନ। ମଙ୍ଗଳବାରରେ ଆଜି ଆମ ଗାଁରେ ପଡ଼ିଯାଇଛି ବୁଦା ପଡ଼ିଛି ମହାପ୍ରଭୁଙ୍କ ଜାଗାରେ। ଆଉ ଏଇ ଭାଦ୍ରବ ମାସରେ ହିଁ ଆମ ଗାଁରେ ବୁଦା ପଡ଼େ, ଆଜି ହିଁ ପଡ଼ିଯାଇଛି। ଆଉ ଚାଲନ୍ତୁ ଦେଖ, ଯେଉଁ ଗାଁଟା ସାରା ତ ସମସ୍ତଙ୍କୁ ଭାଗ ଦିଆହେଇଛି, ଆମର ବି ଭାଗ ଅଣାହେଇଛି। ମୋ କକା ହେରିକା ସମସ୍ତେ ଆଣିଛନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି ଆମ ଭାଗ କେତିକି ପଡ଼ିଛି। ଏତିକି ଆମ ଭାଗ ପଡ଼ିଛି, ଦେଖନ୍ତୁ। ଏତିକି ସମସ୍ତଙ୍କ ଘରେ ଏତିକି ଏତିକି ଭାଗ ପଡ଼ିଛି। ମାନେ ଗାଁଟା ସାରା ଆଜି ସମସ୍ତଙ୍କର ଏତିକି ଭାଗ। ମହାପ୍ରଭୁଙ୍କ ପ୍ରସାଦ ଏଟା କୁହାଯାଏ, ମହାପ୍ରଭୁଙ୍କ ପ୍ରସାଦ। ଗାଁରେ ଯିଏ ଯୁଆଡ଼ୁ ଆସିଥିବେ ବି ଯିବେନି ଏ ଦିନରେ, ଯାଆନ୍ତିନି ବୋଲିକି ନାହିଁ କରୁଛନ୍ତି। ଆଉ ଚାଲନ୍ତୁ, କ'ଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି କଣ୍ଟିନ୍ୟୁ କଲେ ହିଁ ଆପଣମାନେ ଜାଣିପାରିବେ ଆଜିର ଭିଡ଼ିଓଟି। ଦେଖନ୍ତୁ ସାଙ୍ଗମାନେ, ନନା ଏପଟେ ଆଣିଥିଲେ ଆଜି ଗୁପଚୁପ୍। ମାର୍କେଟ ଯାଇଥିଲେ, ମାର୍କେଟରୁ ଗୁପଚୁପ୍ ଆଣିଛନ୍ତି ଏଠି। ଆଉ ସେପଟେ ତା ଝିଅ ଖାଇକି ଯାଇଛି, ଏଠି ଲୁଚିଛି, ହାଏ କରୁଛି। ମୁଁ କହିଲି ଆସେ, ସାର୍ଟ ପିନ୍ଧିକି ଖାଇବୁ ବୋଲିକି ନାହିଁ କରୁଛି। କହୁଛି ନାଇଁ। ହେପଟେ ଠିଆ ହେଇକି ପଛେ ହାଏ କରୁଛି। ଖାଇବା, ହାଏ ହାଏ ସୁନ୍ଦରୀ। ଖାଇବନି ସେ। ମା ଝିଅଙ୍କ ପାଇଁ ନନା ଯାଇକି ମାର୍କେଟରୁ ଗୁପଚୁପ୍ ଆଣିଥିଲେ ଏଠି। ଝିଅ କାନ୍ଦୁଥିଲା ଯିବ ଯିବ ବୋଲିକି, ତାକୁ ନେଇନଥିଲେ ଖରା ଟାଇମ୍ ବୋଲିକି, ତା ପାଇଁ ଗୁପଚୁପ୍ ଆଣିକି ଆସିଛନ୍ତି। ସେ ଶୁଖିଲା ଗୁପଚୁପ୍ ଖାଇ ଖାଇକା ଯାଉଛି ଏଠି, ମାନେ ଆଉ ବୁଡ଼େଇକି ଖାଉନି। ଆବିଷାଖା, ଖାଇବୁ? ଗୁପଚୁପ୍ ଆସିନି, ନନା ଆଣିଥିଲେ। ଆସେ, ନବୁନେ। ତାର ଜ୍ୱର ହେଉଛି ଆଜି। ଆଜି କଲେଜ ଯାଇନଥିଲା। ଖାଲି ହାଏ, ଆଉ କିଛି ନାହିଁ। ଦେଖ, ସାର୍ଟ ପିନ୍ଧିନି। କମେ ପିନ୍ଧିନୁ ସାର୍ଟ? କ'ଣ ହଉଛି ତୋର? ବଡି ଦେଖାଉଛି ସେ ନା? ବଡି ଦେଖାଉଛୁ ସାର୍ଟ ନ ପିନ୍ଧିକି? ଅଜାହାରେ ସାର୍ଟ ନ ପିନ୍ଧିକି ବଡି ଦେଖାଉଛୁ ତୁ କ'ଣ ପାଇଁ? କହିଲା କି ମୋତେ ଗରମ ହେଉଛି, ମୁଁ ଏଇନା ପିନ୍ଧିବିନି, ଦ୍ୱିପହରେ ଖୁଆଇଦେବି। ଆଳୁ ଦେଇଛି, ଖାଇବୁନି? ଆଉ ତାହେଲେ ମୋତେ ଖୁଆଇଦେ, ମୋତେ ଗୋଟେ ଖୁଆଇଦେ। ବସିନା ଖୁଆଇଦେବ। ନିଜେ ନିଜ ହାତରେ ଖୁଆଇବ। କ'ଣ ହେଇଗଲା? ହଉ, ଦିଅ ବାହାର କରିକି। ତ ଦେଇପାରୁନୁ ବେଗେ ବେଗେ। ଦଉନୁ, ହେତିକି ଦେ, ହେତିକି ଦିଅ। ହୁଁ, ପାଣିରେ ଗୋଳା। ମୋ ଝିଅ ଗୁପଚୁପ ଦେଇ ଯାଇଲାଣି। ହେତିକି ଖାଇବି? ତୁ ଖାଇବୁ? ଆଉ ଦବୁନି ମତେ?
ତମେ ଏତିକି ଖାଅ।
ତମେ ହେତିକି ଖାଅ।
ତମେ ପିଅ, ତମେ ଏତିକି ଖାଅ, ତମେ ପିଅ, ଏତିକି ଖାଅ।
ଆଉ ବିଶାଖା ମାଉସୀକୁ ଦେଲୁ। ବିଶାଖା ମାଉସୀ ନାଁ କ'ଣ? ତା ନାଁ କ'ଣ?
ବେଗ।
ବେଙ୍ଗ। ଆଜି ବିଶାଖା ମାଉସୀ, ବିଶାଖା ମାଉସୀ ତତେ ଦିନ ସାରା ଧରିନି ନା?
ଏଲେ ପିଲା କହିଦଉଛି।
ତୁ କାହିଁକି ତା ଚୁଟି ଏଲେ ବେଲା କରିଦଉଛୁ? ତାକୁ ବାଡ଼ା, ତାକୁ ବାଡ଼ା, ବାଡ଼ଉନୁ ତାକୁ।
ଚାଲା, ତା ଆଈକୁ କହିଦେବ।
ମାମା।
ଆଈକୁ ମାମା ଡାକି ଦଉଛି। ଏ ବେଙ୍ଗ, କ'ଣ ହେଲା?
କକ।
କକ ଖାଇବୁ?
ଖାଇବି।
ହଁ।
ମାଛି ଖାଇବି।
ବାଛିକି ଖାଇବ କକ।
ମାଛିକି।
ଏ?
ଖାଇକି ଖାଇବି।
ବାଛିକି ଖାଇବୁ? ଥୋଇ ଦଉଛି। ଧରିବୁ ତୁ? ଏରାକ ନୁହଁ, ଆହୁରି ଘରେ ଆମର କକ ଅଛି। ଘରେ ଆହୁରି କକ ଅଛି। ଦେଇଛନ୍ତି, ଏଇଟା ଦେଇଛନ୍ତି, ଏଇ ଅଜାହାର ଦେଇଛନ୍ତି। ତାଙ୍କର ଆଜି ପକେଇଥିଲେ, ମହାପ୍ରଭୁ ବୁଦା ପକେଇଥିଲେ ଯେ ଦେଇକି ଯାଇଛନ୍ତି। କ'ଣ ପାଇଁ ତାଙ୍କର ବାଣ୍ଟୁଛନ୍ତି ଗାଁଟା ସାରା, ସେଥିପାଇଁ। ଦେ ଦେ, ଥୋଇଦେବା। ଆଉ ଚାଲ, ଘରକୁ ଚାଲ, ଥୋଇଦିଅ। ଆମ ଗାଁରେ ଆଉ ଜଣେ, ମାନେ ଗାଁରେ ତ ବୁଦା ପଡ଼ିଯାଇଥିଲା, ସେଇଟା ହେଉଛି ଗାଁ ଭାଗ। ଏଇଟା ଆମ ପଡ଼ିଶା ଘରେ ଜଣେ ପକେଇଥିଲେ, ବୁଦା ପକେଇଥିଲେ ଆଜି, ସେଥିପାଇଁ ସିଏ ଆଣିକି ଆସିଛନ୍ତି ପ୍ରସାଦ। ଏମିତି ସମସ୍ତଙ୍କ ଘରେ ବାଣ୍ଟୁଛନ୍ତି ଆଉ ଆମ ଘରେ ବି ଦେଇଛନ୍ତି। ଆଜି ଆମର ଢେର ହେଇଗଲା ନ, ତଥାପି ଭାଇ ତ ନାହିଁ। କିଏ କିଏ ଖାଇବେ? ମା ଖାଇବ, ଜେଜେମା ଖାଇବ ଆଉ ବୋଉ। ଆମ ଘରେ ତିନି ଜଣ। ମୁଁ ତ ଏରା ଖାଇବିନି, ମୋ ଝିଅଟା ଅଛି, ମୋ ଝିଅଟା ବି ଖାଇବ ଆଉ ତା ସାଙ୍ଗରେ। ଆଉ ମୋ ପାଇଁ ତ ନନା କହିକି ଯାଇଛନ୍ତି, ତା ପାଇଁ ମୁଁ ଚିକେନ୍ ଆଣିଦେବି। ମୁଁ ଯେହେତୁ ଖାଉନି ମଟନ୍, ମୋ ପାଇଁ ଚିକେନ୍ ଧରିକି ଆସିବେ ଆଉ ସେମାନେ ଖାଇବେ ମାଉଁସ ମଟନ୍। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ମଟନରେ ମୁଁ ପକାଇ ଦେଇଛି ହଳଦୀ ଆଉ ଲୁଣ, ତେଲ, ସୋରିଷ ତେଲ ପକାଇକି ମ୍ୟାରିନେଟ୍ କରି ଥୋଇ ଦେଇଛି। ଆଉ ମସଲା ଏପଟେ ରେଡ଼ି କରିଦେଇଛି। ପିଆଜ, ଏଇଟା ହେଉଛି ଟମାଟୋ, ତେଜପତ୍ର, କଞ୍ଚା ଲଙ୍କା, ଏଠି ଗରମ ମସଲା, ଧନିଆ ଗୁଣ୍ଡ, ମିଟ୍ ମସଲା, ଚିକେନ୍ ମସଲା, ଆଉ ଏଠି ଅଦା ରସୁଣ ପେଷ୍ଟ, ଗୋଟା ମସଲା ସବୁ ରେଡ଼ି। ଆଉ ଏପଟେ ଆଳୁ ଭାଜି ଦେଇଛି। ଲାଇନ୍ ତ ନାହିଁ, ସେଥିପାଇଁ ଚାରିଆଡ଼େ ଟିକେ ଅନ୍ଧାର ଅନ୍ଧାର ଆସିଛି। ଲାଇନ୍ ପଳେଇଛି। ବର୍ଷା ତ ଜୋରସେ ହେଲାଣି ରାତିରେ। ରାତିରେ ନୁହଁ ତ, ଏଇନିକା ହେଉଛି, ଜଷ୍ଟ ସାଙ୍ଗେ ସାଙ୍ଗେ ହେଉଛି। ତ ସେତେବେଳୁ ରୋଷେଇ କରିନଥିଲି, ଥୋଇଛି। ଏପଟେ ରେଡ଼ି ହେଇଯାଇଛି ମସଲା, କଲର୍ ଆସିଛି ଦେଖନ୍ତୁ। ଏବେ ପକାଇଦେବା ମଟନ୍। ମଟନ୍ ପରେ ପକାଇ ଦେଇଛି ଆଳୁ। ହଁ, କହ, କ'ଣ ପାଇଁ? ମଟନକୁ ଭଲ ଭାବରେ ଯାଉଛି କଷେଇବା। ଆସିଲ ଯାଉନ, ତାର ତ କେତେ ଆଇନ କରୁଛି ସେ ଆଉ।
ମଇନାନୀରା କ'ଣ କରୁଛୁ?
ଝାଲ ମଟର। ମଟର ସିଝେଇଥିଲି, ମଟର ସିଝେଇ ତାକୁ ପିଆଜ, ଲୁଣ, ଲଙ୍କା ପକେଇକି ଖାଇଦେବା। ଆଉ ବର୍ଷା ପାଗକୁ ଟକଟକିଆ।
ଆଉ କ'ଣ ବସେଇଛୁ?
ବସେଇଛି ମଟନ।
ମଟନ।
ଖାଇବୁ କି?
ମୁଁ ମଟନ ଖାଉନି।
ଅଣ୍ଡା ଖାଇବୁ?
ହଁ।
ହେଁ?
ହଁ।
ହଁ, ଆଜି ଜର ହେଇଯାଉଛି ତ ପିଲାଟାକୁ। ହଁ। ନା, ମୋ ପାଇଁ ଆଣିଦେଇଛି ଅଣ୍ଡା। ତା ସାଙ୍ଗକୁ ଟିକେ ପଡ଼ିଯିବ ଚିକେନ ମସଲା।
ଝାଲ ମଟର।
ଝାଲ ମଟର। ଝାଲ ମଟରକୁ ଯାହା ଯାହା ପଡ଼ିବା ଜିନିଷ ସେଥିରେ ପଡ଼ିବନି ତ, ଏତିକି ପକେଇକି ଖାଇଦେବା। କରିକି ଦେଖା ପାଖକୁ। ଟିକେ କାକୁଡ଼ି, ତାପରେ ଟମାଟୋ ପଡ଼ିଥାନ୍ତା, ନାହିଁ ତ ଟମାଟୋ ମୁଁ ପକେଇ ଦେଇଛି ଚିକେନରେ। ମଟନ ଏବେ ରେଡ଼ି ହେଇଗଲାଣି। ଏବେ ପକେଇଦେବା ଗରମ ମସଲା। ଅନ୍ଧାର, ଖାଲି ଅନ୍ଧାର, ଚାରିଆଡ଼େ ଖାଲି ଅନ୍ଧାର, ଚାରିଆଡ଼େ ଖାଲି ଅନ୍ଧାର। ଝିଅ, କ'ଣ ଖାଉଛୁ? କକ ଖାଉଛୁ? ଏପଟେ ନାଇଁ ତ, ଆଉ କ'ଣ ଖାଉଛୁ? ଗ ଖାଉଛୁ? ଖାଇଦେ, କକ ନ ଖାଇକି ଗ ଖା। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ଗୋରା। ଏଁ, କ'ଣ କରୁଛୁ?
ମାଛ ହଗି ଦେଇଛି।
ଏଁ?
ମାଛ ହଗି ଦେଇଛି।
ମାଛ ହଗି ଦେଇଛି? ମାଛ ହଗି ଦେଇଛି ଯେ କକ ହେଇଯାଇଛି। ଆଉ